ଟି-୨୦ ବିଶ୍ଵକପରେ ବଡ଼ ବିପର୍ଯ୍ୟୟ। ଟୁର୍ଣ୍ଣାମେଣ୍ଟରୁ ଅଷ୍ଟ୍ରେଲିଆ ଆଉଟ୍ ହୋଇଛି। ସୁପର ଏଇଟ୍କୁ ଯାଇପାରୁନାହିଁ କ୍ରିକେଟର ପାୱାର ହାଉସ୍। ଆଜି ଜିମ୍ବାୱେ ଓ ଆୟାରଲାଣ୍ଡ ମ୍ୟାଚ୍ ବର୍ଷା ଯୋଗୁଁ ରଦ୍ଦ ହେବା ପରେ ଅଷ୍ଟ୍ରେଲିଆ ବିଶ୍ଵକପ୍ ରେସ୍ରୁ ବାଦ୍ ପଡ଼ିଛି। ଗ୍ରୁପ୍ ବିରୁ ଶ୍ରୀଲଙ୍କା ଓ ଜିମ୍ବାୱେ ସୁପର ଏଇଟ୍କୁ ଯିବେ। ଶ୍ରୀଲଙ୍କା ଓ ଜିମ୍ବାୱେ ଠାରୁ ହାରିବା ପରେ ସୂତାକ୍ଷରେ ଝୁଲୁଥିଲା ଅଷ୍ଟ୍ରେଲିଆର ଭାଗ୍ୟ। ଅନେକ ଅଙ୍କକଷା ଭିତରେ ଆଜି ଜିମ୍ବାୱେ ଓ ଆୟାରଲାଣ୍ଡ ମ୍ୟାଚ୍ ଉପରେ ନିର୍ଭର କରୁଥିଲା ଅଷ୍ଟ୍ରେଲିଆର ସମ୍ଭାବନା। ବର୍ଷା ଯୋଗୁଁ ମ୍ୟାଚ୍ଟି ପୁରା ବାତିଲ ହେବା ପରେ ବନ୍ଦ ହୋଇଯାଇଛି ଅଷ୍ଟ୍ରେଲିଆର ସବୁ ସମ୍ଭାବନା। ଲିଗ୍ ପର୍ଯ୍ୟାୟରୁ ହିଁ ଅଷ୍ଟ୍ରେଲିଆ ଟି-୨୦ ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ପୁଣି କହି ରଖୁଛୁ, ସୁପର ଏଇଟ୍ ପର୍ଯ୍ୟାୟରୁ ବାଦ୍ ପଡ଼ିଛି କ୍ରିକେଟର ପାୱାର ହାଉସ୍ କୁହାଯାଉଥିବା ଅଷ୍ଟ୍ରେଲିଆ କ୍ରିକେଟ ଟିମ୍। ଯେତେବେଳେ ଟି-୨୦ ବିଶ୍ଵକପ୍ ମହାସମର ଚାଲିଛି, ଏ ବଡ଼ ବିପର୍ଯ୍ୟୟ ଅଷ୍ଟ୍ରେଲିଆ କ୍ଷେତ୍ରରେ ଦେଖିବା ପାଇଁ ମିଳିଛି। ଟୁର୍ଣ୍ଣାମେଣ୍ଟରୁ ଅଷ୍ଟ୍ରେଲିଆ ଆଉଟ୍ ହୋଇଛି। ସୁପର ଏଇଟ୍କୁ ଯାଇପାରୁନାହିଁ କ୍ରିକେଟର ପାୱାର ହାଉସ୍। ଆଜି ଜିମ୍ବାୱେ ଆୟାରଲାଣ୍ଡ ମ୍ୟାଚ୍ ବର୍ଷା ଯୋଗୁଁ ରଦ୍ଦ ହେବା ପରେ ଅଷ୍ଟ୍ରେଲିଆ ବିଶ୍ଵକପ୍ ରେସ୍ରୁ ବାଦ୍ ପଡ଼ିଛି। ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ଯେ ବି ଗ୍ରୁପ୍ର ଯେଉଁ ଆମେ ଚାର୍ଟ ଆପଣଙ୍କୁ ଦେଖାଉଛୁ ଯେ ରନ୍ ରେଟ୍ରେ, ଏପଟରେ ପଏଣ୍ଟରେ ଆପଣ ଦେଖନ୍ତୁ, 6 ପଏଣ୍ଟ ପାଇ ଶ୍ରୀଲଙ୍କା ଗ୍ରୁପ୍ ବିରେ ଉପରେ ରହିଛି। ତା ତଳକୁ ଜିମ୍ବାୱେ 5 ପଏଣ୍ଟ, ଆୟାରଲାଣ୍ଡ 3 ପଏଣ୍ଟ, ଅଷ୍ଟ୍ରେଲିଆ 2 point, Oman 0। Group ବିରେ ଶ୍ରୀଲଙ୍କା ଇଏ ସବୁଠୁ ଉପରେ ରହିଛି, ତା ତଳକୁ ଜିମ୍ବାୱେ, ତା ତଳକୁ ଆୟାରଲାଣ୍ଡ ଏବଂ ଅଷ୍ଟ୍ରେଲିଆ 2 ପଏଣ୍ଟ ସହ 4 ନମ୍ବରରେ, ଓମାନ 0 ପଏଣ୍ଟ ସହ 5 ନମ୍ବରରେ। ଟି-୨୦ ବିଶ୍ୱକପ୍ରେ ଗୋଟେ ବଡ଼ ବିପର୍ଯ୍ୟୟ ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ପାଇଁ, କାରଣ ପ୍ରେମଦାସା ଷ୍ଟାଡିୟମରେ ଜିମ୍ବାୱେ ଠାରୁ ହାରିଥିଲା। ଯେତେବେଳେ ଅଷ୍ଟ୍ରେଲିଆ ଆଜିର ମ୍ୟାଚ୍ ଉପରେ ତାର ଭାଗ୍ୟ ନିର୍ଭର କରୁଥିଲା ଏବଂ ବର୍ଷା ଯୋଗୁଁ ଆଜି ମ୍ୟାଚ୍ଟି ବାଧାପ୍ରାପ୍ତ ହେଲା, ତାପରେ ଅଷ୍ଟ୍ରେଲିଆକୁ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେବାକୁ ପଡ଼ିଛି। ଜାଫର ଇକବାଲ, କ୍ରିକେଟ ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଇକବାଲ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଅଷ୍ଟ୍ରେଲିଆ ଭଳି ଗୋଟେ ଶକ୍ତିଶାଳୀ ଟିମ୍କୁ ମଧ୍ୟ ବିଦା ହେବାକୁ ପଡ଼ିଛି ଟି-୨୦ ବିଶ୍ୱକପ୍ରୁ, କେମିତି ଦେଖୁଛନ୍ତି?
ଦେଖନ୍ତୁ, କ୍ରିକେଟ ଏମିତି ଗେମ୍ ଅଫ୍ ଅନସର୍ଟନିଟି ଆମେ କହିବା। ଆଉ ଅଷ୍ଟ୍ରେଲିଆ ଯୋଉଭଳି ଭାବରେ ଜିମ୍ବାୱେ ପାଖରୁ ହାରିଥିଲା, ସେଟା ନିହାତି ଗୋଟେ ମାନେ ଚହଳ ପକେଇଥିଲା କି ଜିମ୍ବାୱେ ଭଳିଆ ଅଣ୍ଡର ରେଟେଡ ଟିମ୍ ପାଖରୁ ଅଷ୍ଟ୍ରେଲିଆ ହାରିବା, ତାପରେ ଏମିତି ବର୍ଷା ହବା, ଏସବୁ ଭିତରେ ପାଗଟା କାହା ହାତରେ ନଥାଏ। ତେଣୁ ଯାହାକି ସମ୍ଭାବନା ଥିଲା, ବର୍ଷା ଯୋଗୁଁ ଅଷ୍ଟ୍ରେଲିଆର ସମ୍ଭାବନା ମଧ୍ୟ ଶେଷ ହେଇଛି। ଆଉ ଏଇଟା ପ୍ରଥମ ଥର ହଉଛି ବୋଧହୁଏ କୌଣସି ବିଶ୍ୱକପରେ ଆମର। ଏବେ ଆମେ ଯଦି 1999 ମସିହାରୁ ଦେଖୁଛେ, ତ ଗୋଟେ ସୁପର ଏଇଟ୍ ପର୍ଯ୍ୟାୟକୁ ବି କ୍ୱାଲିଫାଏ ନ କରିବା ଅଷ୍ଟ୍ରେଲିଆ ଭଳିଆ ଦଳ, ଶକ୍ତିଶାଳୀ ଦଳ, ଗୋଟେ ବିରଳ ଘଟଣା ବୋଲି କହିବା। ଆଉ ଏଥିରୁ ଜଣା ପଡୁଛି କି ମାନେ ଖେଳରେ ବିଭିନ୍ନ ଦେଶ, ସବୁ ଦେଶରେ ଖେଳ କିଛି ମାତ୍ରାରେ ଇମ୍ପ୍ରୁଭ ହଉଛି ଆଉ ଆମକୁ ପ୍ରତ୍ୟେକ ଦିନ ଇମ୍ପ୍ରୁଭ ହବାକୁ ପଡିବ, ସେଇ ଜିନିଷ ଆମେ କହିପାରିବା। ତେଣୁ ନିହାତି ଗୋଟେ ରୋମାଞ୍ଚକ ବିଶ୍ୱକପ୍ ହବ। ଯୋଉମାନେ ସବୁ ନୂଆ ନୂଆ ଦଳ ଆସିଛନ୍ତି, ସେମାନେ ଖୁବ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ କିଏ କୋଉ ମ୍ୟାଚ୍ ଜିତିବ ସେଟା ଆଉ ନାହିଁ। ଆଗରୁ ଯେତେବେଳେ ଆମେ ଭାବୁଥିଲେ, ଆଚ୍ଛା, ଜିମ୍ବାୱେ ଦଳ ଅଛି ମାନେ ଆମେ ସହଜରେ ଜିତିଯିବା, କି ଓମାନ ଦଳ ଅଛି ଆମେ ସହଜରେ ଜିତିଯିବା।
କ୍ରିକେଟ ଗୋଟେ ଅନସର୍ଟନିଟି ଯେଉଁ କଥା ଆପଣ କହୁଛନ୍ତି, ଅଷ୍ଟ୍ରେଲିଆ ଭଳି ଗୋଟେ ବଡ଼ ଟିମ୍, ଶକ୍ତିଶାଳୀ ଟିମ୍ ମଧ୍ୟ ତାକୁ ବିଦାୟ ନେବାକୁ ପଡ଼ୁଛି ଟି-୨୦ ଇଏ ବଡ଼ ଟୁର୍ଣ୍ଣାମେଣ୍ଟରୁ। ଏପଟରେ ଆପଣ ଦେଖନ୍ତୁ, ନୂଆ କରି ଆସିଥିବା ଅନେକ ଦଳ ମଧ୍ୟ ଭଲ ପରଫର୍ମାନ୍ସ କରୁଛନ୍ତି। ଆପଣ ୟୁଏସ୍ଏ କଥା କୁହନ୍ତୁ, ନେଦରଲ୍ୟାଣ୍ଡସ୍ କଥା କୁହନ୍ତୁ, ଏପଟେ ଜିମ୍ବାୱେ ମଧ୍ୟ ଖୁବ୍ ଦମଦାର ପରଫର୍ମାନ୍ସ ତାର ଦେଖାଉଛି। ତ ଏଥର ଯେ କାହା ସପକ୍ଷରେ ଯାଇପାରେ ଟାଇଟଲ୍, ମୁକୁଟ କିଏ ନେଇପାରେ ୱାର୍ଲଡ କପ୍, ଟି-୨୦ ୱାର୍ଲଡ କପ୍ର ଫାଇନାଲ ପର୍ଯ୍ୟନ୍ତ କିଏ ଯାଇପାରେ ଏବଂ ୱାର୍ଲଡ କପ୍ କିଏ ହାତେଇପାରେ, ଏ ନେଇ ଆପଣଙ୍କ ଆକଳନ କ'ଣ କହୁଛି ଶ୍ରୀଯୁକ୍ତ ଇକବାଲ?
ଦେଖନ୍ତୁ, ଯଦି ସମସ୍ତ ସବୁ ବଡ ବଡ ଟିମକୁ ଦେଖିବେ, କୋଉଠି ନା କୋଉଠି ସେମାନେ ଅଣ୍ଡର ରେଟେଡ ଟିମ୍ ପାଖରେ ଗୋଟେ ପ୍ରକାର ମାନେ ଲାଚାର ଦେଖାଯାଇଛନ୍ତି କି ସଂଘର୍ଷ କରିବାକୁ ପଡିଛି ଜିତିବା ପାଇଁ। ଇଂଲଣ୍ଡର ଅବସ୍ଥା କଣ ଥିଲା ଆପଣ ଦେଖିଥିବେ, ଗତକାଲି କି ପରଦିନ ଯୋଉ ମ୍ୟାଚଟି ହଉଥିଲା, ପାଖାପାଖି ଇଂଲଣ୍ଡ ହାରିବା ହାରିବା ହଉଥିଲା। ତ ଇଏ ସବୁ ପରିସ୍ଥିତି ଯେତେବେଳେ ଆମେ ଦେଖିବା ଆଉ ଇଣ୍ଡିଆର ମ୍ୟାଚ ଗୁରା ଯୋଉଭଳି ଭାବରେ ଇଣ୍ଡିଆ ଜିତିଛି ତାକୁ ଯଦି ଦେଖିବା, ତାହେଲେ ଆମେ କହିବା କି ଇଣ୍ଡିଆ ଗୋଟେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର କହିବା ବିଶ୍ୱକପ୍ ବିଜୟ ପାଇଁ। ଆଉ ଭାରତ ଏଥର
ଭାରତ ଗୋଟେ ବଡ଼ ଦାବିଦାର ରହିଛି ସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା। ନୂଆ କରି ସୁଯୋଗ ପାଇଥିବା ଦଳଗୁଡ଼ିକ ମଧ୍ୟ ଖୁବ୍ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଏବଂ ଜିମ୍ବାୱେ ମଧ୍ୟ ଗୋଟେ ଭଲ ଫର୍ମରେ ରହିଛି। କ୍ରିକେଟ ଗୋଟେ ଅନସର୍ଟନିଟି ଗେମ୍ ଯେଉଁ କଥା ଆପଣ କହୁଛନ୍ତି, ତ କିଏ ଏଥର ବାଜିମାତ କରୁଛି ତା ଉପରେ କୋଟି କୋଟି କ୍ରିକେଟ ଫ୍ୟାନ୍ସଙ୍କର, ସାରା ବିଶ୍ୱର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜାଫର ଇକବାଲ। ଆମ